ନବରଙ୍ଗପୁର ଜିଲ୍ଲାରେ ଥମୁନି ସାର ତାତି। ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ ମାଡ଼ି ଚାଲିଛି ସାର ସଙ୍କଟ ପ୍ରତିବାଦ। ଜିଲ୍ଲାର ଉମରକୋଟ, ରାଇଘର, ଡାବୁଗାଁ ପରେ ବର୍ତ୍ତମାନ ନବରଙ୍ଗପୁର ସହରକୁ ଡେଇଁଛି ସାର ତାତି। ଚାଷ ପାଇଁ ପାଗ ଅନୁକୂଳ ଥିବାବେଳେ ସାର ଅଭାବ ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସାର ଅଭାବରୁ ଚାଷୀ ଚାଷ କାମ ଛାଡ଼ି ରାଜରାସ୍ତାରେ ପ୍ରତିବାଦ କରିବାରେ ବ୍ୟସ୍ତ। ଗୋଟିଏ ପଟେ ସାର ଅଭାବରେ ଚାଷ ଉଜୁଡ଼ିଯିବା ଆଶଙ୍କା କରି ଚାଷୀ ପ୍ରତିବାଦକୁ ଓହ୍ଲାଇଛନ୍ତି, ଅନ୍ୟ ପକ୍ଷରେ ଜିଲ୍ଲାକୁ ସାର ଯୋଗାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ପ୍ରତିଦିନ କେଉଁଠି ନା କେଉଁଠି ରାସ୍ତା ଅବରୋଧ କିମ୍ବା ସାର ଏଜେନ୍ସିକୁ ଘେରୁଛନ୍ତି ଚାଷୀ। ଗତକାଲି ପୁଣି ନବରଙ୍ଗପୁର ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ 26ର ଗାନ୍ଧୀ ଛକଠାରେ ରାସ୍ତା ଅବରୋଧ କରିଥିଲେ ଶତାଧିକ ଚାଷୀ। ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଥିଲେ ଚାଷୀ। ସେପଟେ ଅନୁରୂପ ଭାବେ ଡାବୁଗାଁରେ ମଧ୍ୟ ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ଶ୍ରୀ ଜୟନ୍ତ ପାତ୍ରଙ୍କ ସହଯୋଗରେ ହଜାରରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହୋଇ ଡାବୁଗାଁ ଲ୍ୟାମ୍ପରେ ତାଲା ପକାଇଥିଲେ। ଚାଷୀଙ୍କ ଏହି ଆନ୍ଦୋଳନକୁ ଉଭୟ କଂଗ୍ରେସ ଓ ବିଜେପି ଦଳ ପକ୍ଷରୁ ସମର୍ଥନ କରାଯାଇ ରାସ୍ତା ଅବରୋଧରେ ଉଭୟ ଦଳର ନେତା ରାସ୍ତାରୋକରେ ସାମିଲ ଥିଲେ। ପରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଆସି ଆନ୍ଦୋଳନରତ ଚାଷୀଙ୍କ ସହ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିବା ପରେ ସମାଧାନର ରାସ୍ତା ବାହାରିଥିଲା। ତେବେ ଆସନ୍ତାକାଲି ସୁଦ୍ଧା 1500 ପ୍ୟାକେଟ୍ ସାର ଆସିବା ପରେ ଧାରଣାରତ ଚାଷୀଙ୍କ ଅଗ୍ରାଧିକାର ଭିତ୍ତିରେ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ଆଗାମୀ 2ରୁ 3 ଦିନ ଭିତରେ ଜିଲ୍ଲାରେ ସାର ପହଞ୍ଚିବ। ସାର ପହଞ୍ଚିବା ପରେ ସାର ସଙ୍କଟ ଦୂର ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ କହିଛନ୍ତି।
କ'ଣ ହେଲା ବର୍ତ୍ତମାନ? ଚାଷୀ ଯୋଉ ବସିଥିଲେ ଆନ୍ଦୋଳନରେ, କ'ଣ ନିଷ୍ପତ୍ତି ହେଲା ସାର୍?
ନା, ଚାଷୀଙ୍କ ସାଙ୍ଗ ପ୍ରାୟ 2 ଘଣ୍ଟା ଧରି ପ୍ରାୟ ଆଲୋଚନା ହେଲା। ସେଥିରେ ସେମାନେ ସହମତ କଲେ, ଯେହେତୁ ଏରିଆର ଅଭାବ ଟିକେ ରହିଛି, ସପ୍ଲାଏ ଟିକେ ସର୍ଟେଜ୍ ରହିଛି, ଯାହାକି ଆମର ଜିଲ୍ଲାରେ 45,000 ଜାଗାରେ ଟାର୍ଗେଟ୍ ହିସାବରେ ଆମେ 23,800 ଆମେ ରିସିଭ୍ କରିଛୁ, ଜିଲ୍ଲା ରିସିଭ୍ କରିଛି। ସେଥିପାଇଁ ତାର କିଛି ନିଅଣ୍ଟିଆ ରହିଛି। ସେଥିପାଇଁ ତାଙ୍କୁ ବୁଝାଗଲା ଯେ ଆଗାମୀ କାଲି ସୁଦ୍ଧା ଆମର 1500 ପ୍ୟାକେଟ୍ ଆସିବ, ସେମାନଙ୍କୁ ଦିଆଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆହେଲା। ସେ ଅନୁସାରେ ସେମାନେ ଆଜି ଧାରଣାରୁ ଉଠିଛନ୍ତି ଏବଂ ତାଙ୍କୁ
ତ 1500 ପ୍ୟାକେଟ୍ ଯଥେଷ୍ଟ ହେବ କି ସାର୍?
ନାଇଁ, ଯେଉଁମାନେ ଆଜି ଧାରଣା ବସି ସେମାନଙ୍କୁ ଆମେ ପ୍ରାୟୋରିଟି ଦିଆଯିବ। ତାଙ୍କର ଯେଉଁ ଦାବି ରହିଛି ସେ ଅନୁସାରେ ପରବର୍ତ୍ତୀ ରେଗୁଲାର ଆମର ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଗାଡ଼ି ଲାଗି ଆସୁଛି। ସେ ଅନୁସାରେ ଆମର ଜିଲ୍ଲାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରାଯିବ ବୋଲି ଆମେ।
ସାର୍, ଯିଏ ଧାରଣା ଦେବ ସେ ହିଁ ଖତ ପାଇବ କି ସାର୍?
ନା, ସେମାନେ ଯେଉଁମାନେ ଆସିଛନ୍ତି, ଚାଷୀ, ପ୍ରକୃତ ଚାଷୀ ଆସିଛନ୍ତି, ସେମାନଙ୍କୁ ପ୍ରଥମେ ଦିଆଯିବ। ମାନେ ଆଜି ଯେଉଁ
ସାର୍, ଜିଲ୍ଲାରେ ଯୋଉ ଆବଶ୍ୟକତା ରହିଛି, ବାରମ୍ବାର ବିଭିନ୍ନ ସ୍ଥାନରେ ଯୋଉ ଧାରଣାରେ ବସୁଛନ୍ତି ସାର ପାଇଁ, ତ କେବେ ସମାଧାନ ହେବ ସାର୍ ଏଇଟା?
ତ ବର୍ତ୍ତମାନ ତ ବର୍ତ୍ତମାନ ଆମେ ଜିଲ୍ଲା ତରଫରୁ ଆମେ ସରକାରକୁ ବି ଆମ ଇଏ କରାଯାଏ ତାର ଅଧିକ ଟାର୍ଗେଟ୍ ଦେବା ପାଇଁ ଯେ ଆମେ ଯାହା ଆଲୋଚନା କରୁଥିଲି, ଆଗାମୀ 2-3 ଦିନ ଭିତରେ ଦୁଇଟା ରେକ୍ ବି ଆମ ଜୟପୁରରେ ଲାଗିବ।
ସମାଧାନ କେବେ ହେବ?
ମୁଁ ଭାବୁଛି ସେଟା ଆସିଲେ ସମାଧାନ ହେଇଯିବ।
ନବରଙ୍ଗପୁରରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।